ଆସନ୍ତୁ ବନେଇବା କ୍ରିମି କାଜୁ ଚିକେନ୍ ମସଲା। ସେଥିପାଇଁ ଦରକାର, ପ୍ରଥମେ ଆମେ କାଜୁ ଏବଂ ଶୁଖିଲା ଲଙ୍କାକୁ ଭଲସେ ଭାଜି ନେବା। ଭାଜି ହେଇସାରିବା ପରେ ଏବେ ଆମେ ତା'ର ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜ କିଛି ନେଇଯାଇଛି। ଏବେ ସେଥିରେ ନେବା କିଛି ଟମାଟର। ତାପରେ ମୁଁ ଭାଜିକି ରଖିଥିବା କାଜୁ ଏବଂ ଶୁଖିଲା ଲଙ୍କାକୁ ନେଇ ନେଇଛି। ଏବେ ଆମେ ତା'ର ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇସାରିବା ପରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ବଟାକୁ ନେଇନେବା। ଦେଖନ୍ତୁ, ମୁଁ ଏଠି କାଜୁ ବଟାକୁ ନେଇ ନେଇଛି। ଏବେ ଆମେ ମସଲାକୁ ଟିକେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ ତାକୁ କଭର୍ ଦେଇଦେବା 10-20 ସେକେଣ୍ଡ ପାଇଁ। ଏମିତି ଅଳ୍ପ ଅଳ୍ପ କରି ଟିକେ କଷୁଥିବେ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଦେଖନ୍ତୁ, ମସଲା ଏଠି ଆମର 20% ହେଇସାରିଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେବା। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଆମେ ଗ୍ରାଇଣ୍ଡିଙ୍ଗ ବେଳେ ଶୁଖିଲା ଲଙ୍କା ନେଇଥିଲେ। ଏବେ ମୁଁ ସେଠି ହଳଦୀ ଗୁଣ୍ଡ ନେଇ ନେଇଛି। ଏବେ ଜିରା ଗୁଣ୍ଡ ନେଇ ନେଇଛି। ତାପରେ ଧନିଆ ଗୁଣ୍ଡ ନେଇ ନେଇଛି। ଏବେ ଚିକେନ୍ ମସଲା ମୁଁ ଅଧିକ ନେଇଛି। ତାପରେ ମୁଁ ଏଠି ମିଟ୍ ମସଲା ନେଇଛି। ତାପରେ କିଛି ଚାଟ୍ ମସଲା ନେଇଛି। ଏବେ ଆମେ ତାକୁ ଭଲସେ କଷି ନେବା। ମନେ ରଖନ୍ତୁ, ମସଲା ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିଥିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। ତାକୁ ଏମିତି କଣ୍ଟିନ୍ୟୁଅସ୍ କଷୁଥିବେ। ଦେଖନ୍ତୁ, ମସଲା ଯେତେବେଳେ ଲାଗିଯିବ, ସେତେବେଳେ ପାଣି ଟିକେ ଦେଇ କଷୁଥିବେ। ଏବେ ଦେଖନ୍ତୁ, ମସଲା ଆମର କଷି ହେଇସାରିଲାଣି। ଏବେ ଆମେ ସେଥିରେ ଚିକେନକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଯାଇଛି। ତାକୁ ଏମିତି ଭଲସେ କଷି ନେବେ, ଯାହାଦ୍ୱାରା ଚିକେନ୍ ସହିତ ମସଲା ମିଶିଯିବ। ଏବେ ଦେଖନ୍ତୁ, ମସଲା ଆମର ଭଲସେ ମିଶିଯାଇଛି। ଏବେ ଚିକେନ୍ ସିଝିବା ପାଇଁ ଆମେ ତାକୁ କଭର୍ ନେଇନେବା। ମଝିରେ ମଝିରେ କାଢ଼ି ଏମିତି ଚେକ୍ କରୁଥିବେ। ଚିକେନ୍ ସିଝିବା ପର୍ଯ୍ୟନ୍ତ ଆପଣ ଏମିତି କଷୁଥିବେ ତାକୁ। ଏବେ ଦେଖନ୍ତୁ, ଆମର ଚିକେନ୍ ଭଲସେ ସିଝି ଯାଇଛି। ଏବେ ଆମେ ସେଥିରେ ପକାଇବା କିଛି ଗରମ ମସଲା। ଏବେ ଆମେ ସେଥିରେ ପକାଇବା କାଟିକି ରଖିଥିବା ଧନିଆ ପତ୍ର। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ବିନା ଅଦା ରସୁଣରେ କ୍ରିମି କାଜୁ ଚିକେନ୍ ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଲଭ୍ you all, Jay Jagannath.